୨୦୧୯-୨୦ ଆର୍ଥିକ ବର୍ଷରେ ଗୋଟେ ହେଲେ ବି ୨୦୦୦ ଟଙ୍କିଆ ନୋଟ୍ ଛପାଯାଇ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ବାର୍ଷିକ ରିପୋର୍ଟରେ ଏଭଳି ତଥ୍ୟ ଦେଇଛି। କାରଣ ଏଥିପାଇଁ ଆରବିଆଇକୁ କୌଣସି ଅର୍ଡର ମିଳିନାହିଁ। କାରଣ ଟ୍ରେଣ୍ଡ କହୁଛି ୨୦୧୬-୧୭ ବର୍ଷ ବେଳକୁ ୨୦୦୦ ଟଙ୍କିଆ ନୋଟ୍ର ବ୍ୟବହାର ଏବଂ ଡିମାଣ୍ଡ ୫୦%କୁ ଖସିଯାଇଥିଲା। ସେଭଳି ୨୦୧୯-୨୦ ବେଳକୁ ଏହା ୨୨%କୁ ଖସି ଆସିଛି। ଏହାଦ୍ୱାରା ସରକାରଙ୍କ ବଡ଼ ଅଙ୍କର ନୋଟ୍ ବାହାର କରି ବ୍ୟବହାର କରିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୨୦୧୯ରେ ସରକାର ୨୦୦୦ ଟଙ୍କିଆ ନୋଟ୍ ଛାପା ବନ୍ଦ ହେବା ନେଇ ସୂଚନା ଦେଇଥିଲେ। ତେବେ ୨୦୦୦ ଟଙ୍କା ବ୍ୟବହାର ବନ୍ଦ ନେଇ ସେମିତି କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ସେଭଳି ୨୦୨୦ ମାର୍ଚ୍ଚରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଲୋକସଭାରେ କହିଥିଲେ ଯେ ୨୦୦୦ ଟଙ୍କିଆ ନୋଟ୍ ବଜାରରୁ ହଟିବ ନାହିଁ କି ଏହା ପ୍ରଚଳନ ନ ହେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏବେ ଏଟିଏମ୍ରେ ପାଖାପାଖି ବର୍ଷେ ହେଲା ଆଉ ୨୦୦୦ ଟଙ୍କିଆ ନୋଟ୍ ସେତେଟା ମିଳୁନାହିଁ।